ଦେଖନ୍ତୁ, ଆଜି ରାଜରାସ୍ତାରେ ଯେଉଁମାନେ ଛୋଟ ଛୁଆକୁ ମାନେ ବଡ଼ କରିକି ଓଡ଼ିଶାରୁ ଯେଉଁମାନେ ବି ଶିକ୍ଷକ ସଂଘ ଆଜି ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ, କାହିଁକି ଏ ଶିକ୍ଷକ ରାଜରାସ୍ତାରେ? ଆସନ୍ତୁ ତାଙ୍କଠୁ ବୁଝିବା ମାନେ କ'ଣ ତାଙ୍କର ଅସୁବିଧା ରହୁଛି, କ'ଣ ପାଇଁ ମାନେ ରାଜରାସ୍ତାରେ ଆଜି ଶିକ୍ଷକ ଯେଉଁମାନେ ଛୋଟ ଛୁଆଠୁ ଗଢ଼ିକି ବଡ଼ ବଡ଼ ମଣିଷ କରୁଛନ୍ତି, ତାଙ୍କୁ ଆଜି କାହିଁକି ରାଜରାସ୍ତାକୁ ଆସିବାକୁ ପଡ଼ୁଛି? ସେଥିପାଇଁ ତାଙ୍କଠୁ ଆଜି ବୁଝିବା କ'ଣ ପାଇଁ ସେମାନେ ଆଜି ରାଜରାସ୍ତାକୁ। କ'ଣ କହିବେ ସାର୍?
ଆଜିକାର ହେଉଛି ରାଜରାସ୍ତାରେ ଉପସ୍ଥିତ ଅଛୁ ହଜାର ହଜାର ଗଣଶିକ୍ଷକ ଭାଇମାନେ। ଆମେ ସରକାରକୁ ବହୁତ ଦିନ ଆଗରୁ ଜଣାଇଥିଲୁ ଯେ ଆମର ଏ ଦାବିମାନେ ଅଛି, 4-5ଟା ଦାବି ଅଛି, ଏଟାକୁ ଗ୍ରହଣ କରନ୍ତୁ, କିନ୍ତୁ ସରକାର ଶୁଣିଲେ ନାହିଁ। ତେଣୁକରି ଆଜି ନିଶ୍ଚିତ ହିସାବରେ ଆମେ ଏଇ ଭୁବନେଶ୍ୱର ମାଟିକୁ ଆଜି ପୁରୀ ପଲ୍ଲୀରୁ ପୁରା ସବୁ ଗଣଶିକ୍ଷକ ଭାଇମାନେ ଧାଇଁ ଆସିଛୁ। ଆମର ପ୍ରଥମ ଦାବି ହେଉଛି, ଯେଉଁ 22,500 ଗଣଶିକ୍ଷକ ଥିଲେ ସେଥିରୁ 4000 ଗଣଶିକ୍ଷକ ରହିଯାଇଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଏବଂ ଦ୍ୱିତୀୟ ଦାବି ହେଉଛି, ଯେଉଁ ଏସ୍ କ୍ୟାଡର ଅଛି ଲଗା ହେଇଛି ଆମମାନଙ୍କୁ ଶିକ୍ଷକମାନଙ୍କ ଭାଇମାନଙ୍କ ପାଇଁ, ସେଟାକୁ ଉଚ୍ଛେଦ କରି ପୁରା ରେଗୁଲାର କରାଯାଉ। ଏବଂ 2009 ଠାରୁ 19 ଠାରୁ ଆମ ଇନକ୍ରିମେଣ୍ଟ ବନ୍ଦ କରାହେଇଛି, ସେଟା ପୁନଃ ପ୍ରଚଳନ କରାଯାଉ।
ଯେଉଁ ଆପଣ କହୁଛନ୍ତି, ଦେଖିଲେ ଜଣେ ଆମର ଶିକ୍ଷକ ମହାଶୟ କହୁଥିଲେ ଯେ ତାଙ୍କର 8 ଦଫା ଦାବି ନେଇ ଆସିଛନ୍ତି ସେମାନେ ରାଜରାସ୍ତାକୁ। ତ ନବୀନ ସରକାର କେବେ ଧ୍ୟାନ ଦେଉଛନ୍ତି ଏ ବିଷୟରେ ଦେଖିବାକୁ ବାକି ରହିଲା।
ହଁ, ଆମକୁ ରେଗୁଲାର କରିଛନ୍ତି ରାଜ୍ୟ ସରକାର। 1/3/2017 ମସିହାରେ ଆମକୁ ରେଗୁଲାର କରିଛନ୍ତି। କିନ୍ତୁ ସେତେବେଳେ ରାଜ୍ୟ ସରକାର ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ ବୋଲି ପ୍ରକାଶ କରିଥିଲେ ଏବଂ 400 କୋଟିର ଆବଶ୍ୟକତା ବଢ଼ୁଛି। ତେଣୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମକୁ ସର୍ବଶିକ୍ଷାରେ ଡେପୁଟେସନ୍ କରି ଏସ୍ କ୍ୟାଡର ଲଗାଇଥିଲେ। ପରବର୍ତ୍ତୀ ସମୟରେ ଆମେ 5 ବର୍ଷ ଚାଲିଗଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ବାଟରେ ଆଲୋଚନା କରିଛୁ ଯେ ଆମକୁ ସେ ଡେପୁଟେସନ୍ ବାତିଲ କରନ୍ତୁ, ଏସ୍ କ୍ୟାଡର ଉଚ୍ଛେଦ କରନ୍ତୁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମେ ଗତକାଲି ପର୍ଯ୍ୟନ୍ତ ଡେଡ୍ ଲାଇନ୍ ଦେଇଥିଲୁ 26 ପର୍ଯ୍ୟନ୍ତ, କିଛି କୌଣସି ସରକାର ପାଖରୁ କୌଣସି ସୂଚନା ମିଳିଲା ନାହିଁ। ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ, 8 ଦଫା ଦାବି ନେଇକି ଆସିଛୁ। 20,000 ଉର୍ଦ୍ଧ୍ୱ ଗଣଶିକ୍ଷକ ଓ ଏସ୍ କ୍ୟାଡର ଶିକ୍ଷକମାନେ ଆସିଛନ୍ତି। ଆମର ସେ ଡେପୁଟେସନ୍ ବାତିଲ କରିବା, ଏସ୍ କ୍ୟାଡର ଉଚ୍ଛେଦ କରିବା, ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ କିଛି ବଞ୍ଚିତ ହୋଇଯାଇଛନ୍ତି, 3000 ଉର୍ଦ୍ଧ୍ୱ, ତାଙ୍କୁ ଓଟିଇଟି ଆଳରେ ବଞ୍ଚିତ କରିଦିଆହେଇଛି। ଓଟିଇଟି ରାଜ୍ୟ ସରକାର 2012 ମସିହାରେ ଫୋର୍ସ କଲେ, ଆମ ନିଯୁକ୍ତି ହିସାବ କଲେ 2008 ମସିହା। ତେଣୁ ସେଥିପାଇଁ ଓଟିଇଟି କେଉଁଠି ବାଧକ ସାଜିଲା? ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଆଇନ ପରିସର ଭିତରେ ସେମାନେ ନିୟମିତ ହେବା କଥା, ତାଙ୍କୁ ତୁରନ୍ତ ନିୟମିତ କରନ୍ତୁ। ଏତଦ ଭିନ୍ନ ଯେଉଁ ଇନକ୍ରିମେଣ୍ଟ ଆମେ 1/3/2017ରୁ 31/3/2019 ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ପାଇଲୁ। 1/3/2020 ମସିହାରୁ ଆମେ ଇନକ୍ରିମେଣ୍ଟ ବନ୍ଦ କରିଦିଆହେଲା, କାରଣ ଆମର ଓଟିଇଟି ପାସ୍ କରିନାହାନ୍ତି କହି ଇନକ୍ରିମେଣ୍ଟ ବନ୍ଦ କଲେ। କିନ୍ତୁ ଏନ୍ସିଟି ଗାଇଡ଼ଲାଇନ୍ କହୁଛି ଓଟିଇଟି କେବଳ ନିଯୁକ୍ତି କ୍ଷେତ୍ରରେ ଦରକାର। ତେଣୁ ଓଟିଇଟିରେ କୌଣସି ଇଣ୍ଡିକେଟର ନାହିଁ ଇନକ୍ରିମେଣ୍ଟ ବନ୍ଦ କରିବା। ଇଏ ଯେଉଁ ପ୍ରଥା ସୃଷ୍ଟି କରିଛନ୍ତି, ତୁରନ୍ତ ରାଜ୍ୟ ସରକାର ଆଜି ତାକୁ ବାତିଲ କରନ୍ତୁ ଏବଂ ସମସ୍ତଙ୍କୁ ଇନକ୍ରିମେଣ୍ଟ ଦେବା ପାଇଁ ଚିଠି କରନ୍ତୁ।